ଅଟକି, ଡାଟା ସରିନି ତ। 7।
3। ସୋ ମେ ବି ଆଜି ମୋ ଲାଇଫ୍ର ସବୁଠୁ ବଡ଼ ସକ୍ସେସ୍ ଆଚିଭ୍ କରିବା ପାଇଁ ଯାଉଛି, 1 ମିଲିୟନ୍। ତ ଏଇଯା ହେଇନି, ଆଉ 200 ସବସ୍କ୍ରାଇବର ବାକି ଅଛନ୍ତି। ତ 4-5 ଦିନ ହେଲା ଭିଡ଼ିଓ ପକେଇନି, କାହିଁକିନା ମୁଁ 1 ମିଲିୟନ୍ ଇଭେଣ୍ଟକୁ ବହୁତ ସ୍ପେଶାଲ୍ ବନେଇବା ପାଇଁ ଲାଗିଥିଲି। ଆଉ ମୁଁ ଚାହୁଁନଥିଲି କି ଏତେ ଜଲ୍ଦି 1 ମିଲିୟନ୍ ହେଇଯାଉ, ମୋତେ ଟିକେ ଟାଇମ୍ ମିଳିଯାଉ, ଇଣ୍ଡିଆକୁ ଆସିଯାଏ ଆଉ ଆସିକି ମୁଁ ସବୁ ଆରେଞ୍ଜମେଣ୍ଟ କରେ, କାହିଁକିନା ମୋର ଏଇଟା ହିଁ ବହୁତ ବଡ଼ ଆଚିଭମେଣ୍ଟ। ସେଥିପାଇଁ ପୁରା ବହୁତ କଷ୍ଟ କରିକି ବହୁତ ସାରା ଜିନିଷ କରିଛି, ଯେଉଁଟାକି ଏଇନା ଆମର 1 ମିଲିୟନ୍ର କାଉଣ୍ଟ ଡାଉନ୍ କରିବା। କାଉଣ୍ଟ ଡାଉନ୍ ପାଇଁ ବି ମୁଁ ଜାଗା ପାଉନଥିଲି, କାହିଁକିନା ଛୋଟ ଟିଭି ଗୋଟେ ରୁମ୍ରେ ଅଛି, ବଟ୍ ବଡ଼ ଟିଭି ମୋତେ ଦରକାର ଥିଲା। ତ ବଡ଼ ଟିଭି ମିଳିଲାନି, ଲାଷ୍ଟକୁ ଆମେ ଗୋଟେ ପ୍ରୋଜେକ୍ଟର ଉଠେଇକି ନେଇ ଆସିଛୁ। ଦିନ ସାରା ତ ମୁଁ ପୁରା ବହୁତ ବ୍ୟସ୍ତ ଥିଲି ଇଭେଣ୍ଟ କାମରେ, ସ୍ପନ୍ସରମାନଙ୍କୁ ଖୋଜୁଥିଲି। ଆଉ ଆମ ଇଭେଣ୍ଟ କେବେ ହେଉଛି ସବୁ କିଛି ମୁଁ ସେୟାର କରିବି, ବଟ୍ ଆମେ ଆଗେ କାଉଣ୍ଟ ଡାଉନ୍ କରିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଡ଼ଭାନ୍ସ କଂଗ୍ରାଚ କହିଛନ୍ତି ଯେଉଁମାନେ, ଆଡ଼ଭାନ୍ସ thank you. ଆଉ ବହୁତ ଆଜି ମେ ବି ଇମୋସନାଲ୍ ବି ହେଇଯାଇପାରେ, କାହିଁକିନା ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ କରିବା ପାଇଁ ଯାଉଛି। ତ ସେଇଟା ହିଁ। ତ ଚାଲ ଯିବା, କାଉଣ୍ଟ ଡାଉନ୍ କରିବା। ମୋ ସାଙ୍ଗମାନେ ସମସ୍ତେ ଲାଗିଛନ୍ତି, କେକ୍ ଫେକ୍ ଆସିଛି, କାଟିବା, ତାପରେ ଆମେ ଆରାମସେ କଥା ହେବା। ବଟ୍ ଆଜିକା ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ବହୁତ ସାରା ଜିନିଷ ଆଜି ସେୟାର କରିବାର ଅଛି। ବହୁତ ଦିନ ହେଲା ଭିଡ଼ିଓ ପକେଇନି ଠିକ୍ସେ, ମୁଁ ଜାଣିଛି, ବଟ୍ ମୁଁ ଧର ଭିଡ଼ିଓ ପକଉନି ତାର ରିଜନ୍ ଥାଏ, କାହିଁକିନା ବହୁତ ବହୁତ ଗୁଡ଼ା କାମରେ ଫସିକି ଥାଏ, ଯେଉଁଟାକି ଏଇ କାଉଣ୍ଟ ଡାଉନ୍ ପରେ କେକ୍ ଫେକ୍ କାଟି ସାରିଲା ପରେ ମୁଁ ଆପଣଙ୍କୁ କହିବି। ଭିତରକୁ ଯିବା ଚାଲ। ଆକ୍ଚୁଆଲି ମୁଁ ଆସିଛି ନମସ୍ତେ ବାରିପଦା ପାଖରେ। ଆକ୍ଚୁଆଲି ଏଇଠି ହିଁ ଭାଇଙ୍କୁ କହିଲି କି ଚାଲ ଆମର ପ୍ରୋଜେକ୍ଟର ଏଇଠି ଲଗେଇବା। ତ ଏଇଟା ଏଇଠି ଅଛୁ ଏଇନା, ଚାଲ ଭିତରକୁ ଯିବା। ମୋ ସାଙ୍ଗମାନେ ଆରେଞ୍ଜମେଣ୍ଟ କେମିତି କରୁଛନ୍ତି ଦେଖାଉଛି। ତ ଏଇଠି ମୋ ସାଙ୍ଗମାନେ ବସିଛନ୍ତି। ଆକ୍ଚୁଆଲି ଏଇଠି ଅଛି ମୁକ୍ତି ଭାଇ, ଏଇଠି ଅଛି ଅର୍ଜୁନ ଭାଇ, ବାଲୁ ହେମ୍ବ୍ରମ, ଆଉ ଏଇଠି ମୋ ଟିମ୍ ଅଛନ୍ତି ରାଜେନ୍ଦର, ସଞ୍ଜୁ ଭାଇମାନେ। ଆଉ ଆମର ଏଇଠି ପ୍ରୋଜେକ୍ଟର ଲାଗିଛି ଆମର ନମସ୍ତେ ବାରିପଦାରେ। ଏଇଠି କାଉଣ୍ଟ ଡାଉନ୍ ହେବ ଆମର। ତ 95, ତ ଆଉ 100 ଦରକାର। ଆଉ ତ ପ୍ରୋଜେକ୍ଟର ଉଠେଇକି ନେଇ ଆସିଛନ୍ତି, କରିଦେଲା। 8।
7, 6, 5।
6, अबे 6 नहीं तो 4 4।
ଅଟକି, ଡାଟା ସରିନି ତ। 7।
3। 99।
Congratulations ଭାଇ। ଫଟା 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 ଅଲଗା ଫଟୋ।
ସାଇଡ୍ ସେ, ସାଇଡ୍ ସେ, ସାଇଡ୍ ସେ, ସାଇଡ୍ ସେ, ଗୋଟେ ସାଇଡ୍, ଗୋଟେ ସାଇଡ୍, ଗୋଟେ ସାଇଡ୍। ସର୍ଟ, ଚାଲ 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 ଚାଲ। ଚାବିଟା ଅଛି, ଚାଲ। ଏଇଠି ସର୍ଟ ଲଗେଇ ହବ ନା, ମୁଁ ବାହାର। ଆଉ ଟିକେ ୱାନ୍ ଟାକୁ କଭର କର, ଆଉ ଟିକେ ୱାନ୍ ଟାକୁ କଭର କର। ବାସ୍ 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 ବାସ୍।
ଚାଲୁ ଚାଲୁ ଚାଲୁ।
ଇଏ କର, ଲଗା। କିଏ ଭିଡ଼ିଓ ବନଉଛି ନା?
ମୁଁ ବନଉଛି ଭାଇ।
ଭାବୁଛି ଆଜି ଛୋଟିଆ କାମଟା କରିପାରିଲେନି କେହି ଠିକ୍ ସେ, ଇଭେଣ୍ଟଟା କିଏ କରିବ?
ଯାହା ହବ।
ହଉ ବାସ୍। ବାह ବାह।
ଚଲୋ, ରେଡି?
ଚલો ବେଟେ।
ଭାଇ ଭାଇ।
ଭାଇ।
ଭାଇ ଆସନ୍ତୁ।
ରେଡି?
ଚલો ରେଡି।
1, 2, 3, start, ready.
Yes.
ସେପଟେ ଏପଟେ ଲବ ଧୀରେନ ଭାଇ।
ତ ଭାଇ, ଆଜି ନର୍ମାଲି ଆଜି ଗୋଟେ ସେଲିବ୍ରେସନ୍ ଆମର ହେଇଗଲା। ଆଉ କାଉଣ୍ଟଡାଉନ୍ ଟାଇମ୍ରେ ଭିଡ଼ିଓ ତ ମୁଁ ଠିକ୍ସେ ବନେଇ ପାରିଲିନି, ମୁଁ ତ ସେଠି ଥିଲି ଭାଇ। କାଉଣ୍ଟଡାଉନ୍ ଭିଡ଼ିଓ କେମିତି ଟାଇମ୍ରେ ବନେଇ ହିଁ ପାଇଲିନି, ବଟ୍ ଯେତିକି ହେଇଛି ଦେଖେଇଦେଲି। ବଟ୍ ବହୁତ ଖୁସି ଅଛି। ଆମେ ସକାଳେ କଥା ହେବା ଇଭେଣ୍ଟ ବିଷୟରେ। ତ ଚାଲ, ଏଇନା ଯାଇକି ଖାଇବି, ଟିକେ ରେଷ୍ଟ ନେବି। ପ୍ଲାନ୍ କରିବାର ବି ଅଛି। ବହୁତ ହି ବଡ଼ ଇଭେଣ୍ଟକୁ ଆମେ ଅର୍ଗାନାଇଜ୍ କରୁଛୁ ଆଉ ସମସ୍ତେ ସପୋର୍ଟ ବି କରୁଛନ୍ତି। କେଉଁମାନେ ସପୋର୍ଟ କରୁଛନ୍ତି, ସେଇଟା ମୁଁ ପରେ କହିବି କାଲିକି। ତ ଚାଲ, ମୁଁ ଯାଇ ଟିକେ ଖାଇଦିଏ। ସମସ୍ତେ ଏଠି ସମସ୍ତେ ଅଛନ୍ତି, କେହି ଯାଇନାହାନ୍ତି ମୋ ସାଙ୍ଗମାନେ। ତ ଏଠି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ତାଙ୍କୁ ନେଇକି ଖାଇବା ପିଇବା ଦେବି। ମୋ ଟିମ୍ ମେମ୍ବର ସମସ୍ତେ, ମୋ ସାଙ୍ଗମାନେ ଅଛନ୍ତି। ତ ସମସ୍ତେ ତ ନୁହଁ, ଇଭେଣ୍ଟ ଦିନ ହିଁ ସମସ୍ତେ ଆସିବେ। ବଟ୍ ଆଜି ନର୍ମାଲି ମୁଁ ଯେତିକି ପାଖରେ ଥିଲେ ସମସ୍ତଙ୍କୁ ଡାକିଛି। ତ ଏଇନା ପ୍ରୋଗ୍ରାମ୍ ପାଇଁ ପୁରା ପ୍ଲାନିଂ ଚାଲିଥିଲା, ଅଧଘଣ୍ଟା କଥାବାର୍ତ୍ତା ହେଲୁ। ତାପରେ କାଲି ମୁଁ ଆପଣଙ୍କୁ ଫାଇନାଲ୍ ଲୋକେସନ୍ ବି କହିଦେବି, ସବୁ କିଛି କହିଦେବି। ଖଟି ଖଟି ମଣିଷର ଅବସ୍ଥା ଖରାପ। କାଲି ରାତି ଯାକ ଅନିଦ୍ରା, ପୁଣି ଆସିକି ଆଜି ହଲ୍ କତିକି ଆସିଛି, ଯେଉଁଠି ଆମ ଇଭେଣ୍ଟ ହେବ, ଶହୀଦ ସ୍ମୃତି ଭବନ। ଆଉ ଏଇ ପଡ଼ିଆ ସବୁ ଏଇନା ଆମର ଯିଏ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ଆସିବେ। ତାଙ୍କ ସହିତ ପୁରା କାଲକୁଲେସନ୍ କରିବୁ, କରିକି ଆମର କ'ଣ କ'ଣ ଥିମ୍ ରହିବ, କ'ଣ ନାହିଁ, କେମିତି ବେଷ୍ଟ ପ୍ରୋଗ୍ରାମ୍ ହେଇପାରିବ, ସେଇଟା ପାଇଁ ଡିସ୍କସନ୍ କରିବୁ। ତା ପୂର୍ବରୁ ଯେଉଁ ପ୍ରୋଗ୍ରାମ୍ ହେଉଛି, ଯାହା ଆରେଞ୍ଜମେଣ୍ଟ ମୁଁ କରୁଛି, ଯାହା କିଛି ବି କରୁଛି, ଆଜି ଯେଉଁ ଇଭେଣ୍ଟ ପାଇଁ ମୁଁ କଥା ହେଉଛି, ତା'ର ମୂଳ କାରଣ ହେଉଛନ୍ତି ଆପଣମାନେ। ତ thank you so much for 1 million subscriber. ମୁଁ କ'ଣ କହିବି, ଯେତେ ଧନ୍ୟବାଦ ଦେଲେ ବି ହେବନି। ଆଉ ଏଇନା ମୁଁ ବହୁତ ପ୍ରେସର୍ ମୋଡ଼୍ରେ ଅଛି। 4-5 ଦିନ ଆଗରୁ ଭିଡ଼ିଓ ପକାଉନଥିଲି, କିଛି ଅପଡ଼େଟ୍ ଦେଉନଥିଲି, କାହିଁକିନା ମୁଁ ଯେମିତି କହିଲି, ପୁରା ଇଭେଣ୍ଟ ଫିଭେଣ୍ଟ ଆରେଞ୍ଜମେଣ୍ଟ ଗୋଟେ ମାସ ଆଗରୁ ମୋର ଚାଲିଥିଲା ଆଉ ଚାଲିଛି ଏବେ ବି। ମାନେ ଆହୁରି 3-4 ଦିନ ପୁରା ପ୍ରେସର୍ ରହିବ, କାହିଁକିନା ମୁଁ ତ ରହିବିନି, ଇଭେଣ୍ଟ ଦିନ ତ ରହିବି, ବଟ୍ ମୁଁ ଅଡ଼ିଏନ୍ସ ହେଲା, ଗେଷ୍ଟ ହେଲା, ତାଙ୍କ ସହିତ ରହିବି। ତ ତାଙ୍କ ପାଇଁ ଟିମ୍ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ତା ସାଙ୍ଗରେ ନାଚ ଗୀତ, ବହୁତ ସାରା ଜିନିଷର ଆରେଞ୍ଜମେଣ୍ଟ ମୁଁ କରୁଛି। ତା ସାଙ୍ଗରେ ଇଭେଣ୍ଟଟା ଇଭେଣ୍ଟ ଭଳିଆ କେମିତି ହେବ, ମିଟଅପ୍ଟା ମିଟଅପ୍ ଭଳିଆ କେମିତି ହେବ, ସବୁ କିଛି ପ୍ଲାନ୍ ଚାଲିଛି। ତ ସେଥିପାଇଁ ଏଇନା ବି ହଲ୍ କତିକି ଆସିଛି। ପୋଲିସ ପରମିସନ୍ ହେଲା, ଗେଷ୍ଟ ହେଲା, କାହିଁକିନା ଛୋଟ ମୋଟ ଗେଷ୍ଟ ଆସେ ବହୁତ। ମାନେ ଆପଣ ଦେଖିବେ, ଯେଉଁମାନେ ଇଭେଣ୍ଟକୁ ଆସୁଛନ୍ତି, ମିଟଅପ୍କୁ, ଆପଣମାନଙ୍କୁ welcome. ଆମର ଇଭେଣ୍ଟଟା ପୁରା ଓପେନ୍ ରହିବ, ଫ୍ରି ଅଫ୍ କଷ୍ଟ ରହିବ। ଆଉ ସବୁ ସବସ୍କ୍ରାଇବର, ସେ ମୟୂରଭଞ୍ଜରୁ ହୁଅନ୍ତୁ, ମୟୂରଭଞ୍ଜ ବାହାରୁ ହୁଅନ୍ତୁ, ଆପଣମାନେ ଆସିପାରିବେ ବାରିପଦା ଶହୀଦ ସ୍ମୃତି ଭବନରେ। ଆମର 6 ତାରିଖ ଦିନ 12ଟା କତିରୁ ନେଇକି 1, 2ଟା, 3ଟା, 4ଟା, 5ଟା ଯାଏଁ ଆମର ପ୍ରୋଗ୍ରାମ୍ ହେବ। ଆଉ ତା ଭିତରେ ଖାଲି ମିଟଅପ୍ ନୁହଁ, ମିଟଅପ୍ ସାଙ୍ଗରେ ଆମର କଲଚରାଲ୍ ଇଭେଣ୍ଟ ରହିବ। ମୋର ସାଙ୍ଗ ସେତେ ସାନ୍ତାଳୀ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ଆସିବେ। କଲଚରାଲ୍ ପ୍ରୋଗ୍ରାମ୍ ବି ହେବ, ଡ୍ୟାନ୍ସ ହେବ। ଆମ ମୟୂରଭଞ୍ଜର କଲଚର୍ କିଛି ଆପଣ ଦେଖିବା ପାଇଁ ପାଇବେ, ତା ସାଙ୍ଗରେ ମୋତେ ଦେଖିବା ପାଇଁ ପାଇବେ, ତା ସାଙ୍ଗରେ ଏନ୍ଜୟ କରିକି ଯିବେ। ତ ତା ସାଙ୍ଗରେ ଯେତେ ଆମର କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଛୋଟ ଛୋଟ, ସେମାନଙ୍କୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିବି, ଛୋଟ ହଉ, ବଡ଼ ହଉ, ଯିଏ ବି ହଉ, ପୁରା ମନ ଖୋଲିକି ଆସନ୍ତୁ। ଲବ ଭାଇ ଆପଣଙ୍କୁ welcome କରିବା ପାଇଁ ରେଡ଼ି ଅଛି। ଆପଣମାନଙ୍କ ପାଇଁ ହିଁ ପ୍ରୋଗ୍ରାମ୍। ଆଉ ମୋ ତରଫରୁ ସପୋର୍ଟ ରହିବ, ଭଲ ପାଇବା ରହିବ। ଆଉ ସ୍ପେଶାଲ୍ thanks ଦେବି ଯେଉଁମାନେ ମୋ ଭିଡ଼ିଓକୁ ନେଇକି ଲୋକଙ୍କ ପାଖକୁ ସେୟାର କରି କରିକା, ଲୋକଙ୍କ ମୋବାଇଲ ମାଗି ମାଗିକା ସବସ୍କ୍ରାଇବ୍ କରେଇଛନ୍ତି। ଆଉ ସେମାନଙ୍କୁ ଯେଉଁମାନେ ମୋତେ ବହୁତ ଭଲ ପାଇବା ସଦାବେଳେ, ମୁଁ 4-5 ଦିନ ଭିଡ଼ିଓ ଅପଲୋଡ଼ ନ କଲେ ବ୍ୟସ୍ତ ହେଇଯାଆନ୍ତି, ଲବ ଭାଇର କିଛି ଅସୁବିଧା ହେଇଗଲା କି, ଇଏ ହେଲା କି, ଠାକୁରଙ୍କୁ ଡାକନ୍ତି, ଗୁଡ଼୍ ୱିଶେସ୍ ଦିଅନ୍ତି କି ମୋ ଲାଇଫ୍ରେ ମୁଁ ଆଗକୁ ଯାଏ। ସେମାନଙ୍କ ପାଇଁ ହିଁ ଆଜି ଏ ଜାଗାରେ ମୁଁ ଠିଆ ହେଇଛି। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ମୋ ଅସୁବିଧା ସୁବିଧା ଟାଇମ୍ରେ ଟଙ୍କାଟେ 2 ଟଙ୍କା କରିକି ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଆମର ଗୋଟେ ମୁଁ କହିଥିଲି, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ମେଲ୍ ID ରଖୁଛି, ଯେଉଁଥିରେ କି ଆପଣ ମେଲ୍ କରିପାରିବେ। କୌଣସି ଜାଗାରେ ଆପଣ ଧର ଅନାଥ ପିଲା ହେଲେ ଆଉ ଗରିବ ଲୋକମାନଙ୍କୁ ଖାଇବା, ଗରିବମାନେ ଯାହାର ଗରିବମାନେ ବୁଝିପାରୁଥିବେ, ଯାହାକୁ ଖାଇବା ହେଲା, ଆଉ ଆମ 1 ମିଲିୟନର ସେଲିବ୍ରେସନ୍ ପାଇଁ ଖୁସିରେ ଯାହାକୁ ବି ଆପଣ ଖାଇବା ପିଇବା ଦେବା ପାଇଁ ଚାହୁଁଛନ୍ତି, ତା ପାଇଁ ମୁଁ କିଛି ପଇସା ପଠାଇବି। ଆପଣଙ୍କୁ ସେଇ ମେଲ୍ ଆଇଡ଼ିରେ ମେଲ୍ କରିଦେବେ। ଏଇ ବ୍ଲକରୁ କି ଏଇ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆପଣ କରିପାରିବେ, କାହିଁକିନା ମୁଁ ସବୁ ଡିଷ୍ଟ୍ରିକ୍ଟ ଯାଇକି ଖାଇବା ବାଣ୍ଟିବା ପସିବୁଲ୍ ହେବନି ଗରିବ ଲୋକଙ୍କୁ। ବଟ୍ ମୁଁ ଏଠି ଗୋଟେ ପ୍ରୋଗ୍ରାମ୍ କାଲି ଆଡ଼ିକି ରଖୁଛି, ଯେଉଁଠିକି ମୁଁ ଯାଇକି ଅନାଥ ଆଶ୍ରମ ଖାଇବା ବାଣ୍ଟିବି। ପ୍ଲସ୍ ତା ସାଙ୍ଗରେ ଆପଣମାନେ ବି ସେଇ କାମରେ, ମୋ ଚ୍ୟାନେଲ୍ ମାନେ କ'ଣ, ମୋ ମାନେ ଆମମାନଙ୍କର ଚ୍ୟାନେଲ୍, ଆମମାନଙ୍କର ସକ୍ସେସ୍। ତ ଆମେ ଫ୍ୟାମିଲି ମେମ୍ବର ହିସାବରେ ପ୍ରୋଗ୍ରାମକୁ ବି ଆସିବା। ଫ୍ୟାମିଲି ମେମ୍ବର ହିସାବରେ ଆମେ, ହଁ, ଆମ ଭାଇର 1 ମିଲିୟନ୍ ହେଇଛି, ଆମେ ଖାଇବା ବାଣ୍ଟିବା, ଭାଇ ମୋତେ କିଛି ସାହାଯ୍ୟ କର, ମୁଁ ପଇସା ପଠାଇଦେବି ଏଇଠୁ। ବଡ଼ ଆମାଉଣ୍ଟ ତ ପଠେଇବିନି, ଯେତିକି ଆମେ ଗରିବ ଲୋକଙ୍କୁ ଖାଇବା ଦେଇପାରିବା ସେତିକି ଆମାଉଣ୍ଟ ଗୋଟେ ପଠେଇବି। ମେଲ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଡିସ୍କ୍ରିପ୍ସନ୍ରେ ମୁଁ ମେଲ୍ ID ରଖିଦେଉଛି କି ଏଇ ଡିଷ୍ଟ୍ରିକ୍ଟରେ ରହୁଛି, ଏଇ ଡିଷ୍ଟ୍ରିକ୍ଟରେ, ତ ମୁଁ ଆପଣଙ୍କୁ ପଇସା ପଠେଇଦେବି। ସେଇଆ ହେଲା କଥା। ତ ସେଇଟା ହିଁ। ସୋ ପଛପଟେ ଯେତିକି ଅଛନ୍ତି ଅଡ଼ିଏନ୍ସ ବସିବା ପାଇଁ, ଫ୍ୟାମିଲି ପ୍ଲସ୍ VIP guest, ଏତିକି ବଡ଼ ଅଛି। ଏଥିରେ ବୋଧେ 500ଟା ସିଟ୍ ଅଛି, 500 ୟା 600 ସିଟ୍ ଅଛି, ବଟ୍ ମୁଁ ଜାଣିନି କେତେ ଲୋକ ହେବେ। କିନ୍ତୁ ଏତିକି ପାଇଁ ସିଟିଂ କାପାସିଟି କରୁଛି, 500ରୁ 300 ଖଣ୍ଡେ ସିଟ୍ ତ ବସିବା ପାଇଁ ରହିବ। ଆଉ ବାହାରେ ବି ଷ୍ଟେଜ୍ ବନା ହେଉଛି। ଆଉ ଏଇଟା ମେନ୍ ଷ୍ଟେଜ୍, ଯେଉଁଠିକି ପରଫର୍ମାନ୍ସ ହେବ। ଆଉ ମିଟଅପ୍ଟା ଆମର ବାହାରେ ହେବ, କାହିଁକିନା ଯଦି ଲୋକ ଅଧିକା ହେଇଗଲେ ତ ବାହାରେ ଆମର ଗୋଟେ ଷ୍ଟେଜ୍ ରହିବ, ଯେଉଁଠି ଆମେ କେକ୍ ଫେକ୍ କାଟିପାରିବା, ପ୍ଲସ୍ ଆମର ସେଇଠି ବି ସେଲିବ୍ରେସନ୍ କରିପାରିବା। ସମସ୍ତଙ୍କୁ ମୁଁ ଦେଖା କରିପାରେ, ଟ୍ରାଏ କରିବି ବଟ୍ ଦେଖିବା କ'ଣ ହେଉଛି। ମୁଁ ଚାହୁଁଛି କି ଏଇଟା ଫୁଲ୍ ହେଇଯାଉ। ଆଉ ଏପଟଟା ଆମର ପୁରା ଷ୍ଟେଜ୍ ଅଛି, ଆପଣ ଦେଖିପାରୁଥିବେ। ଯଦି ଏପଟେ ଦେଖେଇବି, ଏପଟଟା ପୁରା ପୁରା ଏଇଟା ଷ୍ଟେଜ୍ ଅଛି, ଯେଉଁଠିକି ଆମର LED ଫେଲଇଡ଼ି ଲାଗିବ ଆଉ ଲାଇଟ୍ ଲାଗିବ, ପ୍ଲସ୍ ଏଠି ଡେକୋରେସନ୍ ବି ହେବ। ତ ଏଇଠି ଆମର ସମସ୍ତେ ପରଫର୍ମାନ୍ସ କରିବେ।
18ର ଗୋଟେ ଷ୍ଟେଜଟେ ପଡ଼ିଲା। ହଁ, ଏପଟୁ ଫେସିଂ ହେଲା, ସେ ସ୍କ୍ରିନ୍ ଯେମିତି ଲାଗିବା କଥା, ଆମର ବ୍ୟାନର ଏକା ସବୁ ଲାଗିକି ରହିଲା, ସାଉଣ୍ଡ ସିଷ୍ଟମ୍ ଦୁଇଟା ରହିଲା। ଲୋକ ଯେଉଁମାନେ ଓଭର କ୍ରାଉଡ୍ ଲୋକ ଆସିଲେ
ସେପଟୁ ରହିବ ଫ୍ରଣ୍ଟ, ଏଇଟା ହବ ଇଏ।
ହଁ, ସେପଟୁ ଏ ଲୋକ ଏଣ୍ଟ୍ରି କଲେ, ଏଇଟା ଫେସିଂ ଏପଟକୁ ହବ। ଦେଲେ ସେ ଏଇଠି ଏଇପଟୁ ବାହାରିଲେ ନା, ବାହାରିଲେ ଏଇଟା ହେଲା ପାଥୱେ ତାଙ୍କର ଚାଲିକି ଆସିବାର। ଆସିଲେ ଏଇଠି ଷ୍ଟେଜକୁ ଚଢ଼ିଲେ, ଯେ କ୍ରାଉଡ୍ ଯେତେ ମିଡିଲରେ ଯେଉଁ 1 ମିଲିୟନଟାକୁ ଗୋଟେ ଏମିତି ଡିଜାଇନ କରିବା, ମିଡିଲରେ 1 ମିଲିୟନଟା ଥିବ, ସେଠି ଗୋଟେ କପଡ଼ାଟାକୁ, ରେଡ୍ କପଡ଼ାଟାକୁ ପିନିଂ କରିକି ରଖା ହେଇଥିବ। ଗଲେ ଷ୍ଟେଜକୁ ସେଇଟା ସେ ଟାଣିଦେଲେ ୱାନ୍, ବାକି ସବୁ ଦେଖାଉଥିବ, 1 ମିଲିୟନଟା ଦେଖାଉଥିବ, 1 ମିଲିୟନଟା ସେଇଠି ରିଭିଲ୍ ହବ। ସେଇଟା ଆମକୁ କଷ୍ଟିଂ ବି ଲୋ ଆସିବ। ଆମେ ତ ଏଲଇଡିର ଭିତରେ ଯେମିତି କରିବା କଥା କରୁଛେ, ଏଇଟା ପାଇଁ ଆମେ ବୁଝିପାରିଲ ଏଇ ଜାଗାରେ କ'ଣ ହବ।
ଏଇ ଟାଇମ୍ ହେଲା ପଖାଳ ଖାଇବା ପାଇଁ, ପୁରା ଖଟି ଖଟି ଅବସ୍ଥା ଥିଲା, ତ ଟିକେ ଖାଇଦେବା, ତାପରେ ପୁଣି ବାହାରିବା। ମାନେ ମୁଁ ରୁମ୍କୁ ଆସିଲି ମାନେ କ'ଣ କାମ ତ ସରିନି, ବଟ୍ କିଛି କିଛି ସ୍ପନ୍ସରସିପ୍ ସବୁ କଥା ହେଉଥିଲି। ତାପରେ ଏଇନା ପ୍ଲାନିଂ ଚାଲିଛି, ବହୁତ ସାରା କାମ କରିବି ମୁଁ, ଗେଷ୍ଟ ଇନଭିଟେସନ୍ ଇଏ ସିଏ। ଆଉ ଆଗରୁ ଯେତେବେଳେ ମୋର 1 ମିଲିୟନ୍ ହେଇନଥିଲା, ମୁଁ ସଦାବେଳେ କହୁଥିଲି, ଭାଇମାନେ 1 ମିଲିୟନ୍ କରିଦିଅ, 1 ମିଲିୟନ୍ କରିଦିଅ, 1 ମିଲିୟନ୍ କରିଦିଅ। ବଟ୍ ଏଇନା ଆଉ କ'ଣ କହିବି, thank you so much ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ଭିଡ଼ିଓ ଆଜି ଦିନରେ ମୁଁ ଯେହେତୁ କାମ ପ୍ରେସରରେ ଥିଲି, ଠିକ୍ଠାକ୍ ବନଉନି, କାଲି କି ବି ଭିଡ଼ିଓ ବନେଇବି। ବଟ୍ ଏଇନା ବେଶୀ ଫୋକସ୍ ମୁଁ ଦେଉଛି ଇଭେଣ୍ଟଟାକୁ। ତ ଆପଣମାନେ ତ ଜାଣିଲେ କେଉଁଠି ହେଉଛି, ବାରିପଦା ଶହୀଦ ସ୍ମୃତି ଭବନରେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଦିନ ପ୍ରୋଗ୍ରାମ୍ ଅଛି। ଆପଣ ଯେଉଁମାନେ ବାହାରୁ ଆସୁଛନ୍ତି, ସ୍ପେଶାଲି ତାଙ୍କ ପାଇଁ କିଛି ପ୍ଲାନ୍ କରୁଛି ମୁଁ, ଯିଏ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ କେମିତି ଆମେ କିଛି ଟ୍ରିଟ୍ କରିପାରିବି, କ'ଣ ତାଙ୍କ ପାଇଁ ସୁବିଧା କରିପାରିବି, ହେଲ୍ପ ଡେସ୍କ ସବୁ ରହିବ। ତ ସେଇଟା ଇଭେଣ୍ଟ ଦିନ ଆସିକି ଯେଉଁମାନେ ବି ଆସୁଛନ୍ତି, ଟିକେ ବୁଲାବୁଲି କରିକି ଇଭେଣ୍ଟ ପାଖରେ ଦେଖିଦେବେ କି ଆମକୁ କ'ଣ ହେଲ୍ପ ଧର କିଛି ବି ଦରକାର, ହେଲ୍ପ ଡେସ୍କ ବି ଗୋଟେ ବନା ହେବ। ସିକ୍ୟୁରିଟି ପ୍ରୋବ୍ଲେମ୍ ହେଲା, ଆଉ ଆପଣମାନେ ଏତେ ଦୂରରୁ ଇଭେଣ୍ଟକୁ ଆସୁଛନ୍ତି, ଆପଣମାନେ କେମିତି ଏନ୍ଜୟ କରିପାରିବେ। ଆଉ ସମସ୍ତଙ୍କୁ ହିଁ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିକୁ ଧରିକି ଆସନ୍ତୁ। ମୋ ଭାଇ ଭଉଣୀମାନଙ୍କୁ ଯେଉଁମାନେ ବି ବାରିପଦା ୟା ବାରିପଦା ପାଖରେ ରହୁଛନ୍ତି ଆଉ ବାହାରୁ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ହିଁ welcome. ତ ସେଇଟା ହିଁ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଆଉ ସେଲିବ୍ରେସନ୍ ସେଇଦିନ ହିଁ ହେବ, ବଟ୍ କାଲି ଆମେ ଜଷ୍ଟ କାଟି ଦେଇଥିଲୁ କେକ୍ ଗୋଟେ ଆଉ କାଉଣ୍ଟ ଡାଉନ୍ କରୁଥିଲି ଯେ ମୁଁ ତ ଭିଡ଼ିଓ ବନେଇ ନଥିଲି, କେମିତି ବନେଇଛି ମୁଁ ଜାଣିନି, ଚୈତନ୍ୟ କ୍ୟାମେରା ଧରିଥିଲା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଲାଷ୍ଟରେ ସେଇ କହିବି, ବହୁତ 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 ମାତ୍ରାରେ ଧନ୍ୟବାଦ। ଆଉ ସେଇଟା ହିଁ କମେଣ୍ଟ କରନ୍ତୁ ଆଉ କ'ଣ କହିବାର ଅଛି ମୋତେ। ଚାଲ,